ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପୂଜା ପାଇଥାଏ କାଳିଆ କୁକୁର। କ'ଣ ଜାଣିଛନ୍ତି ଶ୍ରୀମନ୍ଦିରରେ କାହିଁକି ପୂଜା ପାଇଥାଏ କାଳିଆ କୁକୁର? କୁକୁର ପୂଜା ନ ପାଇଲେ ଉପବାସ ରୁହନ୍ତି ଠାକୁର। ଦର୍ଶକ ବନ୍ଧୁ, ପୂର୍ବକାଳରେ କୁକୁର ଯଦି କୌଣସି ମନ୍ଦିର କିମ୍ବା ତୀର୍ଥସ୍ଥାନରେ ପଶୁଥିଲା, ସେ ତୀର୍ଥସ୍ଥାନକୁ ଭଲରେ ପରିଷ୍କାର କରିବାକୁ ପଡ଼ୁଥିଲା। ଦର୍ଶକ ବନ୍ଧୁ, ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ ଅଛୁଆଁ ମନାଯାଉଥିବା କୁକୁର ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ପୂଜା ପାଇଥାଏ। ଏକଥା ଆପଣଙ୍କୁ ବିଶ୍ୱାସ ନହେଲେ ବି ମଧ୍ୟ ସତ। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଜଗତନାଥ ଜଗନ୍ନାଥ ମନ୍ଦିରରେ କାହିଁକି ପୂଜା ପାଉଛି କୁକୁର? ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, ସମ୍ପୂର୍ଣ୍ଣ ରହସ୍ୟ ଜାଣିପାରିବେ। ଘଟଣାଟି ହେଉଛି ସେହି ସମୟର। ପୁରୀ ଶ୍ରୀମନ୍ଦିର ପ୍ରତିଷ୍ଠା କରିବାର ଥିଲା। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଅନୁରୋଧ ରକ୍ଷା କରି ବ୍ରହ୍ମଦେବ ମନ୍ଦିର ପ୍ରତିଷ୍ଠା ପାଇଁ ଆସିଥିଲେ। ସେ ମୁକ୍ତି ମଣ୍ଡପଠାରେ ଭରଦ୍ୱାଜ ମୁନି, ଦୁର୍ବାସା ମୁନିଙ୍କ ସହିତ ଅନେକ ମୁନି ଋଷିଙ୍କ ସହିତ ବସିଥାନ୍ତି। ସମସ୍ତେ ଜଗତନାଥ ଜଗନ୍ନାଥଙ୍କ ସ୍ମୃତି ପାଠ କରୁଥାନ୍ତି। ବେଦମନ୍ତ୍ର ଧ୍ୱନିରେ ଉଛୁଳି ପଡ଼ୁଥାଏ ଶ୍ରୀମନ୍ଦିର। ଆଉ ଠିକ୍ ସେହି ସମୟରେ ବାହାରେ ଏକ କୁକୁର ଭୁକିବାର ଶବ୍ଦ ଶୁଭାଗଲା। କୁକୁରଟି ଜୋରରେ ଭୁକିବାରୁ ବେଦପାଠରେ ବାଧାପ୍ରାପ୍ତ ହୋଇଥିଲା। ସମସ୍ତେ ବିରକ୍ତ ହୋଇଥିଲେ। ଏହିସବୁ ଦେଖି ବ୍ରହ୍ମଦେବ ସୀତାଳିକୁ କହିଲେ, ଯାଇ ଦେଖ ବାହାରେ କୁକୁର କାହିଁକି ଭୁକୁଛି, ତାକୁ ପଚାର କ'ଣ ହୋଇଛି ତାର। କୁକୁରକୁ ଯାଇ ସୀତାଳି ପଚାରିଥିଲେ, କ'ଣ ହୋଇଛି ତୋର? ଆଜି ଭଳି ପବିତ୍ର ଦିନରେ କାହିଁକି ଏମିତି ଭୁକୁଛୁ? ଭିତରେ ବେଦପାଠରେ ଅସୁବିଧା ହେଉଛି ତୋ ପାଇଁ ବୋଲି। କୁକୁରଟି ଏକଥା ଶୁଣି କହିଲା, ବ୍ରହ୍ମଦେବଙ୍କ ସହିତ କଥା ହେବାକୁ ଚାହୁଁଛି, ମୋତେ ତାଙ୍କ ସହିତ ଟିକେ ଦେଖା କରିଦିଅ। ଏକଥା ଶୁଣି ସୀତାଳି ବ୍ରହ୍ମଦେବକୁ ଜଣାଇଲେ। ଆଉ ଏହା ଶୁଣି ବ୍ରହ୍ମଦେବ କୁକୁରର ପାଖକୁ ଆସିଲେ ଆଉ ପଚାରିଲେ, ତୁମେ ଏପରି କାହିଁକି ଭୁକୁଛ? ତୁମର କ'ଣ ହୋଇଛି? କୁକୁର ବ୍ରହ୍ମଦେବଙ୍କୁ ପ୍ରଣାମ କରି କହିଲା, ପ୍ରଭୁ, ସମସ୍ତ ଦେବାଦେବୀ ମହାପ୍ରଭୁଙ୍କର ସେବା କରୁଛନ୍ତି, ଆଉ ମୁଁ ମଧ୍ୟ ସେବା କରିବାକୁ ଚାହୁଁଛି। ମୋତେ ଟିକେ ସୁଯୋଗ ଦିଅନ୍ତୁ। ମହାପ୍ରଭୁଙ୍କର ସେବା କରିବାର ସୁଯୋଗ ପାଇଲେ ମୋ ଜୀବନ ଧନ୍ୟ ହୋଇଯିବ। ଏକଥା ଶୁଣି ବ୍ରହ୍ମଦେବ କିଛି ସମୟ ପାଇଁ ନୀରବ ହୋଇଗଲେ ଆଉ ଭାବିବାକୁ ଲାଗିଲେ। ଆଉ ଭାବି କହିଲେ, ତୁମେ ଦକ୍ଷିଣ ଦ୍ୱାରରେ ସର୍ବଦା ରହିବ, କାରଣ ଏ ଦ୍ୱାର ନିକଟରେ ଆନନ୍ଦ ବଜାର ଆଉ ରସଶାଳା। ଯଦି ରସଶାଳାରେ କିଛି ବି ବ୍ୟତିକ୍ରମ ହୁଏ, ତୁମେ ସଙ୍ଗେ ସଙ୍ଗେ ଆବିର୍ଭାବ ହେବ। ସେଦିନ ଯେତେ ଧନ ଖର୍ଚ୍ଚ ହୋଇ ଭୋଗ ରନ୍ଧା ହେଉଥାଏ ନା କାହିଁକି, ସେ ମହାପ୍ରସାଦ ପୋଡ଼ା ହେବ। ଆଉ ସେଦିନ ଜଗନ୍ନାଥ ମହାପ୍ରସାଦ ଖାଇବେ ନାହିଁ। ସେଦିନଠାରୁ ଶ୍ରୀମନ୍ଦିରରେ କୁକୁର ପୂଜା ପାଇ ଆସୁଛି। ଆଉ ପୁରୀ ଶ୍ରୀମନ୍ଦିରର ନୀତିକାନ୍ତିରେ ଯେବେ ବି କିଛି ବିଶୃଙ୍ଖଳା ହୁଏ, ସେବେ ଶ୍ରୀମନ୍ଦିରରେ କୁକୁର ଦେଖାଦିଏ। ଶ୍ରୀମନ୍ଦିରରେ ଅନେକ ଥର ପ୍ରସାଦ ପୋଡ଼ା ମଧ୍ୟ ହୋଇଛି। ତେବେ ଆସନ୍ତୁ ଜାଣିବା ପୁରୀ ଶ୍ରୀମନ୍ଦିରରେ କେଉଁଠି ପୂଜା ପାଇଥାଏ କୁକୁର। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରର ପାଖ ଦେଇ ମୁକ୍ତି ମଣ୍ଡପଠାରେ ଗଛ ପାଖରେ ଥିବା ଅନନ୍ତ ନାରାୟଣଙ୍କ ପାଖର କାନ୍ଥରେ କୁକୁର ପୂଜା ପାଉଥିବାର ଦୃଶ୍ୟ ଦେଖିବାକୁ ମିଳେ। ତେବେ ଶ୍ରୀମନ୍ଦିରରେ ମଧ୍ୟ କୁକୁରକୁ କୁତାମା ଚଣ୍ଡୀ ଭାବରେ ପୂଜା କରାଯାଇଥାଏ। ଶ୍ରୀମନ୍ଦିରରେ ମଧ୍ୟ ଅଛନ୍ତି କୁକୁର ଦେବୀ। ଜଣେ ଦେବୀ କୁକୁର ରୂପରେ ବିରାଜମାନ କରିଥିବା ବେଳେ ଆଉ ଗୋଟିଏ ସ୍ଥାନରେ ନିଜେ କୁକୁର ରହିଛନ୍ତି, ଆଉ ତାଙ୍କୁ ବି ମଧ୍ୟ ପ୍ରସାଦ ଲାଗି କରାଯାଇଥାଏ। କୁକୁର ପୂଜା ହେବା ସାରା ବିଶ୍ୱରେ ଏକମାତ୍ର ସ୍ଥାନ ହେଉଛି ଶ୍ରୀମନ୍ଦିର। ଶ୍ରୀମନ୍ଦିରର ମୁକ୍ତି ମଣ୍ଡପଠାରେ ପୂର୍ବ ଦିଗରେ କ୍ଷେତ୍ରପାଳ ମନ୍ଦିର କାନ୍ଥରେ ଲାଗି ରହିଛି କୁକୁର ଉପରେ ନିର୍ମିତ ଦେବୀ ମୂର୍ତ୍ତି, ଯିଏକି କୁତାମାଚଣ୍ଡୀ ନାମରେ ପୂଜା ପାଉଛନ୍ତି। ଠାକୁରାଣୀଙ୍କର ମଧ୍ୟ ରହିଛି ଦୈନିକ ନୀତିକାନ୍ତି। ସେହିପରି ଅନନ୍ତ ନାରାୟଣ ବାସୁଦେବଙ୍କ କାନ୍ଥରେ ଜଗମୋହନ ଆଡ଼କୁ ମୁହଁ କରି ଆଉ ଏକ କୁକୁର ମୂର୍ତ୍ତି ମଧ୍ୟ ରହିଛନ୍ତି। ଦର୍ଶକ ବନ୍ଧୁ, ମହାପ୍ରଭୁ ହେଉଛନ୍ତି ଜଗତନାଥ, ସେ ସମସ୍ତଙ୍କ ଦୁଃଖଙ୍କୁ ବୁଝନ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।